ବିଜେଡି ନେତା ତଥା ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତ୍ରିରେ ଗୁଳିକାଣ୍ଡ ଘଟଣା। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପ୍ରଣବ। ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା କହି ସାମାଜିକ ଗଣମାଧ୍ୟମରେ ସମାଲୋଚନା କରିଛନ୍ତି। ଏଭଳି କାଣ୍ଡ ପାଇଁ ପରିବାର ଲୋକଙ୍କ ସୁରକ୍ଷା ନେଇ ଚିନ୍ତିତ ଥିବା ଦର୍ଶାଇଛନ୍ତି। ବିଜେପି ଶାସନ ସମୟରେ ଅପରାଧୀମାନେ ଭୟଶୂନ୍ୟ ଓ ଜନତା ଆତଙ୍କିତ ଥିବା କହି ସରକାରକୁ ଟାର୍ଗେଟ କରିଛନ୍ତି ବବି ଦାସ। ଯାଜପୁର ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଗତକାଲି ରାତିରେ ଘଟିଥିଲା ଏକ ଗୁଳିକାଣ୍ଡ। ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ସୌମ୍ୟ ରଞ୍ଜନ ସାମଲଙ୍କୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ଘଟଣା ପରେ ସେଠାରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ତେବେ ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ପ୍ରଥମେ ଯାଜପୁର ଏବଂ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏସ୍ସିବି କାଜୁଆଲିଟିରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଭୋର 4ଟା ସମୟରେ ସୌମ୍ୟଙ୍କର ମୃତ୍ୟୁ ଘଟିଛି। ପ୍ରାୟ 8 ଘଣ୍ଟା ଧରି ଜୀବନ ପାଇଁ ସଂଘର୍ଷ କରିବା ପରେ ଏସ୍ସିବିଠାରେ ପ୍ରାଣ ହରାଇଛନ୍ତି ସୌମ୍ୟ।
ସାର୍, ମୋ ପୁଅକୁ କାଲି ରାତିରେ 10ଟା ରାତିରେ ଫୋନ୍ ଗଲା ଯେ ତମ ପୁଅକୁ ଗୁଳି ମାରି ଦେଇଛନ୍ତି। ମୋ ବଡ଼ ପୁଅ ମୋତେ ଡାକିଲା, ମୁଁ ଉଠିକି ଆମେ ଆସିଲୁ ମେଡ଼ିକାଲ। ମେଡ଼ିକାଲ ଆମେ ଆସୁ ଆସୁ ତାଙ୍କୁ ଏଫଆଇଆର୍ କରିଦେଲି କଟକ। କଟକରେ ମୋତେ କହିଲେ ତମେ ଯାଆନା। ତା ସ୍ତ୍ରୀ, ତା ଶଳା ବସିଛନ୍ତି ଗାଡ଼ିରେ। ମୋ ଭାଇ, ମୋ ବଡ଼ ପୁଅ କହିଲେ ବସ, ତୁ ଯିବୁନି। ମୁଁ କହିଲି କ'ଣ ହେଲା, ମୁଁ ମା ହେଇକି ଯିବି ନା? ଜବରଦସ୍ତ ବସିଲି। କଟକରେ ପହଞ୍ଚିଲି, ଯେଉଁ ରୁମ୍କୁ ଡକ୍ଟର କହିଲେ ମା ଯିବା, ସେ ମୋତେ ତା ସ୍ତ୍ରୀ ଗଲା, ମୋତେ ସେ ଘରେ ପୁରେଇ ଦେଲେନି, ତାଙ୍କ ପାଖକୁ ବି ପୁରେଇ ଦେଲେନି। ମୁଁ ଦେଇଥିଲି କେସ୍ ଦେବାକୁ ଆଇଥିଲି। ମୁଁ ଦେଖିଲି ମୋର ସନ୍ଦେହ ହେଉଛି ତା ସ୍ତ୍ରୀ କି ତା ସ୍ତ୍ରୀ। ମୋ ପୁଅ ମୋତେ କହିଥିଲା, ତାକୁ ସବୁ ଟର୍ଚର୍ କରୁଛି, ରାଜି ହେଇ ବାହା ହେଇଥିଲା। ଘରୁ ଯେ ମୋତେ କହିଲା ଯେ 22 ବର୍ଷର ପୁଅ ବାହା ହେଲେ। ମୁଁ କହିଲି ମୋ ଘର ନାହିଁ, 2 ବଖରା ଘର ମୁଁ କରିପାରିନି, ଆମେ ବାହାରେ ଘର ଭଡ଼ା ନେଇ ରହିବୁ। ତା ଭିତରେ ଦୁନିଆ ଝଗଡ଼ା, ବାଡ଼ିଆ ପିଟା ସବୁବେଳେ। ପହରଦିନ ବି ଆପଣ ଇନକ୍ୱାରି କରନ୍ତୁ, ବାଡ଼ିଆ ପିଟା। ମୁଁ ଶୁଣିଲି ଯେ ତା ସ୍ତ୍ରୀ ରାତିରେ ତାକୁ ବାଡ଼ାଏ, ମାରେ ଆଉ କହିଥିଲା। ମୋର ସନ୍ଦେହ ହେଉଛି, ମୋ ପୁଅ ମୋ ଆଗରେ କହିଥିଲା। ଥାନାକୁ ମୁଁ ଦେଇଦେଲି, କେସ୍ ଦେଇଛି। ମୋ ପୁଅ ଶବ ସଂସ୍କାର କରିବି, ସଂସ୍କାର କରିକିରି ପୁଣି ଥାନାକୁ ଆସିବି। ଆଉ ମୋ ମିଡ଼ିଆ ମାନଙ୍କୁ କହୁଛି, ତା ସ୍ତ୍ରୀକି ମୋର ସନ୍ଦେହ, ତା କିଛି ଲୋକ ଧରିକିରି ସେ ମାରିଛି। ଆପଣ ଇନକ୍ୱାରି କରନ୍ତୁ। ଆଉ ବି କ୍ରାଇମବ୍ରାଞ୍ଚକୁ ବି ମୁଁ ଜଣେଇଛି, ପୁରା ତୁରନ୍ତ କରୁ, ମୋ ପୁଅର ହିସାବଟା ଦିଅନ୍ତୁ। ଆଉ
ତେବେ ଚିକିତ୍ସାରେ ଅବହେଳା ଅଭିଯୋଗ କରିଛନ୍ତି ପରିବାର ବର୍ଗ। ଯଦିଓ ଚିକିତ୍ସା ସମୟରେ ଡାକ୍ତରଙ୍କର ଉପଯୁକ୍ତ ଚିକିତ୍ସା ଓ ରକ୍ତ ମିଳିଥାନ୍ତା, ତେବେ ସୌମ୍ୟଙ୍କର ଜୀବନ ବଞ୍ଚି ପାରିଥାନ୍ତା ବୋଲି ସେମାନେ କହିଛନ୍ତି।
ଶୁଭଶ୍ରୀ ବେହେରା। ମୁଁ ଚାହୁଁଛି କି ମାନେ କିଏ ତାଙ୍କୁ ମାରିଛି, କ'ଣ କରିଛି, ତାଙ୍କୁ ନ୍ୟାୟ ମିଳୁ ମୋତେ।
ତଦନ୍ତ କରାଯାଉ।
ହଁ, କିଛି ବି ହଉ, ମୁଁ ହଇରାଣ ହେଇଛି। ବାହାଘର ବର୍ଷେ ଦେଢ଼ ବର୍ଷ ହେଇଛି। ତାପରେ ତାଙ୍କ ମୋ ସେଠି ମେଡ଼ିକାଲରେ ମୋ ଶାଶୁ, ମୋ ନଣନ୍ଦ, ସେମାନେ ସବୁ, ମୋ ଝିଆରୀ, ସେମାନେ କେହି ମୋତେ ଛୁଇଁ ଦେଉନାହାନ୍ତି ମୋ ସ୍ୱାମୀ। ମୁଁ ଚାହୁଁଛି କି ମୋ ସ୍ୱାମୀ ପାଖରେ ରହିବା ପାଇଁ, ମାନେ ଯେତେ ଦିନ ତା ସଂସ୍କାର ହେବ ସେତେ ଦିନ ରହିବାକୁ ଚାହୁଁଛି। ବଡ଼ ମେଡ଼ିକାଲରୁ ଆସିଲୁ ଯେଉଁ କଟକରୁ, ମୋତେ ଛୁଇଁ ଦେଲେନି, ମୋତେ ଧକ୍କା ମାରି ବିଦା କରିଦେଲେ। ମୋ ମାଆକୁ, ମୋ ମାମୁଁକୁ, ମୋ ସାନ ମା, ଦାଦାଙ୍କୁ ଧକ୍କା ମାରିକି ବିଦା କରିଦେଲେ, ତାଙ୍କୁ ମାଇଲେ। ତାକୁ ସେ ବି ବହୁତ ଗୋଡ଼ ତଳେ ପଡ଼ିଲେ କି ଯାହା ହେଇଗଲା ସେଇଟା କହିଲେ କ'ଣ ହେବ, ତ ସେଇଟା ଯାହା ଭାଗ୍ୟରେ ଥିବ ସେଇଟା ହେବ ନା, ତାକୁ ବୁଝେଇଲେ। ତ ସେଥିରେ ତାକୁ ଧକ୍କା ମାରି ବିଦା କରିଦେଲେ, ବେ ବା ତୁ ତା କରିକି, ମାନେ ବହୁତ ଖରାପ ମିସବିହେଭ୍ ବି ବହୁତ କଲେ ଆମ ଫ୍ୟାମିଲି ଲୋକଙ୍କ ସହିତ। ମୁଁ ଚାହୁଁଛି ଯଦି କିଏ ସେମିତି ତାକୁ କିଏ ମାରିଛି ତ ମିଳିଯାଉ, ସିଏ ତାକୁ ଦଣ୍ଡ ମିଳୁ। ହଁ, ଆଉ ମୋ ପାଇଁ କିଛି ବି କରନ୍ତୁ ମିଡ଼ିଆ ମାନେ, ମୁଁ ହଇରାଣ ହେଇଯିବି ନହେଲେ। କିଛି 8 ବର୍ଷ ଭଲ ପାଇକି ତ ମୁଁ ତାକୁ ମ୍ୟାରେଜ୍ କଲି, ତ ମୁଁ ତାଙ୍କୁ କେମିତି ମାରିବିନି? ସିଏ ବି ତ ମୋ ସ୍ୱାମୀ ନା ସିଏ ତ ତାଙ୍କ ମାଇଣ୍ଡରେ ମୁଁ ତାଙ୍କୁ ମାରିଲି, ମୁଁ ସେମିତି କିଛି ବି ମୁଁ ମାରିନି।
ଆପଣ ଗୋଟେ ଚାହିଁବେ ଭଉଣୀ, କ'ଣ ଦେଖିବେ ଯେଉଁ କ'ଣ ହେଇଛି ଆପଣଙ୍କ
ତ କାଲି ମୁଁ ତାଙ୍କୁ 10ଟା ବେଳେ ଫୋନ୍ କଲି ଖାଇବା ପାଇଁ। ମୁଁ କହିଲି କି ଆସିଲନି ନା? କହିଲେ ହଁ ମୁଁ ଯାଉଛି ବୋଲି। ତ ପୁଣି 15-20 ମିନିଟ୍ ଛାଡ଼ିକି ତାଙ୍କୁ ମୁଁ ଫୋନ୍ କଲି, ତ ଫୋନ୍ ରିସିଭ୍ କଲେ। ତ ଫୋନ୍ ରିସିଭ୍ କରି କହିଲେ କି ମୁଁ ମରିଗଲି, ମୋତେ ବଞ୍ଚାଅ ବଞ୍ଚାଅ। ତ ମୁଁ କହିଲି ତୁମେ କେଉଁଠି ଅଛ, କେଉଁଠି ଅଛ କୁହ, କେଉଁଠି ଅଛ କୁହ। ସେ କିଛି କହିଲେନି। ସେଠି କିଛିଟା ଲୋକ ଫୋନ୍ ତାଙ୍କର ରିସିଭ୍ କରିକିନା କହିଲେ କି ତୁମ ହଜବେଣ୍ଡ ହେଲା କାଳିମେଘାରେ ପଡ଼ିଛନ୍ତି, ତୁମେ ଆସ ଶୀଘ୍ର, ତାଙ୍କର କ'ଣ ହେଇଛି ଦେଖିବ। ତ ମୁଁ ସେ କାଳିମେଘାରେ ତ ରୁମ୍ ନେଇକି ରହୁଛି। ବାହାଘର ମୋର ଦେଢ଼ ବର୍ଷ ହେଇଯିବ, ଜୁଲାଇକି 2 ବର୍ଷ ମୋର ହେଇଯିବ। ବାହାଘର 2 ଦିନ ହେଇନି, ମୋ ଶାଶୁଘର ଲୋକ ଟର୍ଚର୍ କରି ମୋତେ ବାହାର କରିଦେଲେ। ତ ମୋ ସ୍ୱାମୀ ମୋତେ କହିଲେ କାହିଁ ଘର ଭିତରେ କାହିଁ ଡିଷ୍ଟର୍ବାନ୍ସ କରିବ, ସିଏ ଗୋଟେ ମା ଯେମିତି, ତୋର ବି ଗୋଟେ ସେ ମା ସେମିତି, ଆମେ ଡିଷ୍ଟର୍ବାନ୍ସ କରିବାନି, ଆମେ ବାହାରେ ରୁମ୍ ନେଇକି ଆମେ ରହିବା, ଆମେ ସ୍ୱାମୀ ସ୍ତ୍ରୀ ଭଲ ଶାନ୍ତିରେ ହିଁ ରହୁ।
କିଛି ଡିଷ୍ଟର୍ବାନ୍ସ, ଝଗଡ଼ା କିଛି ନାହିଁ। ମୁଁ ସେମିତି ତ କିଏ ମାରିଛି ମୁଁ ଜାଣିନି।
ଘଟଣା କ'ଣ? କିଏ କେମିତି?
ଜଷ୍ଟ ଆମେ ଯାଇକି ପହଞ୍ଚିଛୁ, ମୋ ସ୍ୱାମୀ କହିଲେ କି ତ କିଏ ଗୋଟେ R15ରୁ ଆସୁଥିଲେ କି ଗରିଆପୁର ଛକରୁ ଫଲୋ କରି କରିକି ସେ ଆସୁଥିଲେ, ଯେଉଁ କାଳିମେଘା ବବି ଦାସ ଘର ଫ୍ରଣ୍ଟକୁ, ସେଇଠି ହିଁ ତାଙ୍କୁ ଗୁଳି ହିଁ ମାରିଲେ।
ଆପଣ ଥିଲେ?
ନାଇଁ, ସେତେବେଳେ ମୁଁ ନଥିଲି। ଆମେ ଯାଇ ଜଷ୍ଟ ପହଞ୍ଚିଛୁ, ମାନେ ଲୋକ ଯେଉଁ ଡକେଇଲେ, ସେ ତାଙ୍କ ସେନ୍ସ ଥିଲା, କଥା କିଛି କହିପାରୁଥିଲେ, ଖାଲି ଯେ ବ୍ଲଡ଼ ବାନ୍ତି କରୁଥିଲେ, ଯେ ମାଂସ ପିଣ୍ଡୁଳା ଟାଇପ୍।
କ'ଣ କହୁଥିଲେ?
ତ କହିଲେ କି ମୁଁ ଗରିଆପୁର ଛକରୁ ମୁଁ ଆସୁଥିଲି, ତ ମୋତେ ସେଠୁ ସେ ଫଲୋ କରି କରି ଆସିଲା, ମୋ ପଛରୁ କିଏ ଗୋଟେ ଗୁଳି ମାରିଦେଲା ଭଳିଆ ଲାଗିଲା, ତ ସେଇଠୁ ସେ ପଡ଼ିଗଲେ। ଯାହା ବିପଦ କଥାରୁ ବଡ଼ ମେଡ଼ିକାଲ ନେଇକି ଗଲୁ, ବଡ଼ ମେଡ଼ିକାଲ ଫେରେଇଦେଲା ମୋ କଟକକୁ।
ତେବେ ଆମ୍ବୁଲାନ୍ସ ବିଳମ୍ବ ଓ କାଜୁଆଲିଟିରେ ତୁରନ୍ତ ଚିକିତ୍ସା ନ ମିଳିବାକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି ପରିବାରବାସୀମାନେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।